ବର୍ଷର ସହର କଟକ। ଏଠାକାର ବିଧି ଓ ପରମ୍ପରା ମଧ୍ୟ ବହୁ ପୁରୁଣା। ପୁରୁଣା ସହର କଟକର ଦଶହରା ବି ସମ୍ପୂର୍ଣ୍ଣ ନିଆରା। ଶହ ଶହ ବର୍ଷ ଧରି ପରମ୍ପରା ମୁତାବକ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଏକା ଶୈଳୀରେ ସ୍ଥାପନ ହୋଇ ପୂଜା ପାଇ ଆସୁଛନ୍ତି। 500 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ବାଲୁବଜାର ବିନୋଦ ବିହାରୀ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ବିଶେଷ ରୀତିନୀତି ଓ ବଙ୍ଗୀୟ ପରମ୍ପରା ଅନୁସାରେ କଟକରେ ପୂଜା ପାଇ ଆସୁଛନ୍ତି। ହେଲେ ପୂଜା ରୀତିନୀତିରେ ଆଜି ବି କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଏ ହେଉଛି ବାଲୁବଜାରର ବିନୋଦ ବିହାରୀ ପୀଠ। କଟକରେ ଦଶହରା ପୂଜାର ମୂଳଦୁଆ ପଡ଼ିଥିଲା ଏଇଠାରେ। 1509 ମସିହାରେ ଏକ ଚାଳ ଛପର ଘରେ ଶ୍ରୀ ଚୈତନ୍ୟ ଆସି ପବିତ୍ର ଗଡ଼ଗଡ଼ିଆ ଘାଟରୁ ଜଳ ଆଣି ଘଟ ପୂଜା ପରେ 1514 ମସିହାରେ ମୃଣ୍ମୟୀ ମୂର୍ତ୍ତିରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ କରିଥିଲେ। ଦୀର୍ଘ 507 ବର୍ଷ ଧରି ପୂଜା ଆୟୋଜନ ହୋଇ ଆସୁଥିବା ଏହି ପୂଜା ମଣ୍ଡପ ଅନେକ ବିପତ୍ତିର ସାମ୍ନା କରିଛି। ପୂଜା ମଣ୍ଡପର ତଥ୍ୟ ଅନୁସାରେ 1817, 1818 ମସିହାରେ ବିରାଟ ବଡ଼ ଫ୍ଲୁ ରୋଗ ପରେ 1865, 1866 ବେଳକୁ ନଅଙ୍କ ଦୁର୍ଭିକ୍ଷର ସାମ୍ନା କରିଥିଲା। ତାପରେ ବି ପୂଜା ବିଧି ଓ ରୀତିନୀତିରେ କିଛି ପରିବର୍ତ୍ତନ ହୋଇନାହିଁ। ବାଲୁବଜାର ବିନୋଦ ବିହାର ଦୁର୍ଗାଙ୍କୁ ବଡ଼ ଭଉଣୀ ଭାବେ ମାନୁଥିବା ବେଳେ ଚାନ୍ଦିନୀ ଚୌକ ଦୁର୍ଗା ମାଙ୍କୁ ସାନ ଭଉଣୀ ବୋଲି ସମସ୍ତେ ଜାଣନ୍ତି।
ଆମର କୌଣସି ବାହାର ବ୍ରାହ୍ମଣ ପୂଜା କରନ୍ତି ନାହିଁ, କେବଳ ଏଇ ବାନାର୍ଜୀ ପରିବାର ବ୍ରାହ୍ମଣ ସେମାନେ ପୂଜା କରନ୍ତି। ଆମର ପ୍ରାକୃତିକ ମୂର୍ତ୍ତି ନିର୍ମାଣ କରନ୍ତି, ମୂର୍ତ୍ତି ଗଢ଼ନ୍ତି, ପୂଜା କରନ୍ତି। କୌଣସି ରାସାୟନିକ ରଙ୍ଗ ବ୍ୟବହାର ହୁଏନି, ପ୍ରାକୃତିକ ରଙ୍ଗ ଏଇ ବାନାର୍ଜୀ ପରିବାର ମାନେ ସେଇମାନେ ଆକୁ ମାନେ ତିଆରି କରିକିନା ଲଗାନ୍ତି। ଆଉ ଗୋଟେ କଥା ହେଇଛି ଯେ ମନ ଇଚ୍ଛା ଯେ ଆଜି ନଡ଼ା ବାନ୍ଧିଦେବା, କାଲି ମାଟି ଲଗା ନାହିଁ। ଆର ଶୁଭ ବେଳା ମୁହୂର୍ତ୍ତ ଅଛି। ଗଣେଶ ପୂଜାରେ ଆମର ଶ୍ରୀ ଗଣେଶଙ୍କ ନାଁ ନେଇକିନା ନଡ଼ା ବନ୍ଧା ହୁଏ। ଆଗେ ଗଣେଶଙ୍କର ତ ଆମେ ମାଆଙ୍କର ହୁଏ। ଜନ୍ମାଷ୍ଟମୀର ଯେଉଁ ଆପଣଙ୍କ ଅଛି ଆମର ଶ୍ରୀ ହରିହର ହାଟ ଗୋଟେ ହେଉଛି ଆମର, ମାନେ ଶ୍ରୀ ଚୈତନ୍ୟଙ୍କ ଆଗମନକୁ ଆମର ଗୋଟେ ଅଷ୍ଟପ୍ରହରୀ ହେଇକିନା ଜନ୍ମାଷ୍ଟମୀ ପରଦିନ ଆମେ ଦେବୀ ଅନୁକୂଳ ମାଟି ଆଣିବାକୁ ଯାଉ। ଆମର ଗୋଟେ ସାହିରେ ଗୋଟେ ମାନେ ଅଛି ବିଭିନ୍ନ ପ୍ରକାର, ମାନେ ତାକୁ କହିବାଟା ତ ସମ୍ଭବ ରୀତିନୀତି ଅନୁସାରେ, କିନ୍ତୁ ଆମର ପୂଜା ମଣ୍ଡପ ପୂଜାକୁ ଆମେ ପ୍ରାଧାନ୍ୟ ଦେଉ। ଆମର ନୀତି ହେଲା ପୂଜା। ଆପଣ ବିଶ୍ୱାସ କରିବେନି, ଅଷ୍ଟମୀ ଦିନ 5000 ଉର୍ଦ୍ଧ୍ୱ ଲୋକ ଯେଉଁ ସମାଗମ ହୁଏ, ଏଥର ରାତିରେ କ'ଣ ହେବ ଆମେ କହିପାରୁନି, ତଥାପି ଆମେ ରାତି।
ତେବେ ଏହି ମଣ୍ଡପର ବିଶେଷତ୍ୱ ହେଉଛି ମାଙ୍କ ମୂର୍ତ୍ତିକୁ କୌଣସି କୁମ୍ଭାର ଗଢ଼ି ନାହାନ୍ତି। ସେହି ମଣ୍ଡପର ପୂଜକ ହିଁ ମୂର୍ତ୍ତି ଗଢ଼ିଥାନ୍ତି ଏବଂ ନିଜେ ମାଙ୍କୁ ପୂଜା କରିଥାନ୍ତି। ମୂର୍ତ୍ତିରେ କୌଣସି ରାସାୟନିକ ରଙ୍ଗ ବ୍ୟବହାର କରାନଯାଇ ହଳଦୀ, ଚାଉଳ, ଚୁନା, ତେନ୍ତୁଳି ଏବଂ ପତ୍ର ଗୁଣ୍ଡ ରଙ୍ଗ ବ୍ୟବହାର କରି ମାଙ୍କ ମୂର୍ତ୍ତି ପ୍ରସ୍ତୁତ କରାଯାଏ। ପୂଜା ରୀତିନୀତି ଅନୁସାରେ ଷଷ୍ଠୀରେ ବେଲବରଣୀ, ସପ୍ତମୀରେ ନବପତ୍ରିକା ପୂଜା ସହ ଚକ୍ଷୁଦାନ କରାଯାଇ ପୂଜା ଆରମ୍ଭ ହୋଇଥାଏ। ଅଷ୍ଟମୀରେ ହଜାର ହଜାର ସଂଖ୍ୟାରେ ସଧବା ମହିଳାମାନେ ଆସି ବ୍ରତ ପୂଜା କରିଥାନ୍ତି। ବିଜୟା ଦଶମୀରେ ମାଙ୍କ ପାଖରେ ସାଧବା ମହିଳାମାନେ ସିନ୍ଦୁର ଖେଳିବା ସହ ଦହି ପଖାଳ ଭୋଗ କରି ଭକ୍ତଙ୍କୁ ବାଣ୍ଟିଥାନ୍ତି।
ମାନେ ତ୍ରିକୋଣୀ ଗୋଟିଏ ଭକ୍ତି ପରମ୍ପରା ବା ଭକ୍ତି ଧାରାର ପ୍ରଚାରକ। ଆଙ୍କ ଦ୍ୱାରା ଯେଉଁ ଯାହା ଆମର ରହିଛି ଯେ ସାଧାରଣ କଥାର ତୁଳସୀ ଦାସ ଲେଖିଛନ୍ତି, ଯୋଗ ଲଗ୍ନ ଗ୍ରହ ବାର ତିଥି, ତାର ଯଦି ଆମେ ଆପଣଙ୍କର ଆକ୍ଷରିକ ଅର୍ଥ ନେବା, ଯୋ ଲଗ ମାନେ ଯିଏ ଲାଗିଗଲା ବା ତିଥି ବା ଯିଏ ବତିରେ ଲାଗିଗଲା ବା ସଂଯୋଜିତ ହେଇଗଲା, ସେ ବର୍ତ୍ତମାନ ସୁଦ୍ଧା ବି ସେ ପ୍ରଜ୍ୱଳିତ ହେଇକରି ଅନ୍ୟକୁ ପ୍ରକାଶିତ ପ୍ରଭାବିତ କରିକି ଚାଲିଛି। ଯେତେବେଳେ ଆମର କଟକ ଟାଉନରେ ସାମାନ୍ୟ ହାତ ଗଣତି 15-20ଟି ମୂର୍ତ୍ତି ଥିଲା, ସେତେବେଳେ ଯେଉଁ ପ୍ରଥା ରହିଥିଲା, ଯାହା ଯେଉଁ ବିଧିବିଧାନ ରହିଥିଲା, ସେ ବର୍ତ୍ତମାନ ସୁଦ୍ଧା ଆଉ ଇଏ ତାକୁ ଆମେ ଠିକ୍ ନିୟମାବଳୀ ଇଏରେ ତାକୁ ପାଳିତ କରିପାରୁନୁ। କିନ୍ତୁ ଯାହା ବର୍ତ୍ତମାନ ମାନେ କର୍ପୂର ସିନା ଉଡ଼ିଯାଇଛି, କିନ୍ତୁ ବତି ବର୍ତ୍ତମାନ ସଂଯୋଜିତ ହେଇକି ରହିଛି। ସେଇ ପରମ୍ପରାଟା ସମସ୍ତେ ତାକୁ ବ୍ୟବହାର କରନ୍ତୁ। ମାନେ ଯତ୍ପରୋନାସ୍ତି ସେବା ନିଷ୍ଠା ଏବଂ ଧାର୍ମିକ ଭାବନାରେ ମାଆଙ୍କର ପାରମ୍ପରିକ ରୀତିନୀତିରେ ପୂଜା କରନ୍ତୁ, ଭକ୍ତିଭାବର ସହିତ ପୂଜା ହେଉ ଏବଂ ପାରମ୍ପରିକ ବାଦ୍ୟ, ପାରମ୍ପରିକ ନୃତ୍ୟ ଗୀତ, ପାରମ୍ପରିକ ମନ୍ତ୍ର ଉଚ୍ଚାରଣ ଆ ଦ୍ୱାରା ପରିବେଶ ମୁଖରିତ ହେଉ, ଏତିକି ଆମର କାମ।
ଆଉ ମାତ୍ର କେଇଟା ଦିନ ପରେ ମାଙ୍କ ଦୁର୍ଗା ପୂଜା। ତେଣୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ବିଧି ଓ ପରମ୍ପରା ଅନୁଯାୟୀ ଆସନ୍ତା ଖଡ଼ି ଲଗା ଅମାବାସ୍ୟା ଦିନ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗିକରି ରଙ୍ଗ ଦିଆଯିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।